କି ପୁଅ? ଗୋପାଳ ପୁଅ, ଏ ଭାଲୁ ଖୁଅ ଖିଆ।
ଗୋପାଳ ପୁତ୍ର। ମୁଁ ହେଉଛି ରାଜକନ୍ୟା।
କଣ ମୋ ଉପରେ ରାଗି ଯାଉଛ? ସେଇଠୁ ଏଇଠିକି ଆଇପାରିବ? ତମ ବଳ ଅଛି?
ଦେଖିଆ ସେଇଠି ଗଲେ ଗଲା ପରେ।
ଏଇଠି ଟିପେ ଟିପେ ଘୁଚେଇ ଦେଲା ପରେ।
ଏ ନିର୍ଲଜ୍ଜ ନାରୀ, ଆହୁରି ଲଜ୍ଜା ନାହିଁ, କୁବାକ୍ୟ କରୁଛୁ ମୋ ସମ୍ମୁଖରେ।
ଏ ମୁଁ ହେଉଛି ରାଜକନ୍ୟା, ତୁମେ ହେଲ ଗୋପାଳ ପୁତ୍ର।
ଏ ମୁଁ କଣ କହୁଛି?
ଆଲୋ ଗୋପାଳୁଣୀ ମାଇ କହୁ କେତେ ବଢି, ଆଲୋ ଗୋପାଳୁଣୀ ମାଇ କହୁ କେତେ ବଢି, ବାପ ତୋର ନନ୍ଦ ରାଜା ମା ଟୁକୁଡ଼ି।
ତୋର ବଳରାମ
ଗାଈ ପେଟୁ ଜାତ,
ଭାଇ, ତୋର ବଳରାମ କାଳି ପେଟୁ ଜାତ ଭାଇ।
ଛିଛିଲ କୁଳ କଳଙ୍କି ଲଜ୍ଜା ନାହିଁ ମୁଖେ, ଛିଛିଲ କୁଳ କଳଙ୍କି ଲଜ୍ଜା ନାହିଁ ମୁଖେ। ପର ସଭାବନା କରୁଛୁ ସମ୍ମୁଖେ। ଆଲୋ କୁଳହୀନ।
ତୁମ ଗୌଡ଼ ଜାତିଟା ହିନୀମାନ କୁଳହୀନ। ତୁମ ଗୋପାଳ ଜାତିଟା ହିନୀମାନ କୁଳହୀନ।
ଦୂତ, ଏହିପରି ସେ ହଉଛନ୍ତି ଗୋପାଳୁଣୀ କନ୍ୟା।
ଜଣ କହିଲେ ଆଜ୍ଞା, ଆଲୋ କୁଳହୀନ।
ତମର ଜାତିଟା ହିନୀମାନ,
ଜଣ କୋଉ ଜାତିଟା?
କୋଉ ଜାତି?
ତମ ଜାତିଟା
ହଁ, ଆମର କୋଉ?
କୋଉ ଜାତିଟା କି?
ଓ ଜାତି
ତାଙ୍କର ଯୋଉ ଜାତି ହେଇଥିବ।
ଆରେ ଜାଣିନ କହୁଛ କେମିତି?
ତମେ କହିବନି।
ତମେ ଜାଣିନ ପରା ଆମର କଣ ଜାତି। ଜାତିଟା କୁହ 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 କୁହ।
କି ଜାତି ଏ?
ସେ ଗୌଡ଼ ଅଛି, ମୁଁ ରାଜପୁତ୍ର, ତା ସହିତ ବିବାହ ମୋର ସମ୍ଭବ?
ହଁ,
ଗୌଡ଼ ଜାତିଟା ହିନୀମାନ। ହଁ, ଗୌଡ଼
ହଁ,
ବିଧି ଗୌଡ଼।
ଜାତିଟା ହିନୀମାନ।
ଏ ବିଧି ଗୌଡ଼ କୁହ, ପାଣ୍ଡା ଗୌଡ଼।
ଏ ନାଇଁ ଲୋ, ଏ ଇଆଡ଼େ ଆଉନ ନା।
ତମେ ହେଲେ କେମିତି ନାଚ ସରନା କଣ?
ବାପ, ଏଠି ତତେ କିଏ ପଚାରୁଛି?
ନାଇଁ ହେ, ମୁଁ ଯୋଉ କହିଲି ଭାଲୁ ଘୁଅ ଖିଆ ବୋଲେ କଣ ଖରାପ କହିଲି? ଏ
ଭଲ ଘିଅ ଖିଆଲି କହୁନ ହେ,
ଭାଲୁ ଭଲ ଘିଅ ଖିଆ, ଭଲ ଘିଅ ଖିଆ କହୁ କହୁ ଭାଲୁ ଘୁଅ ଖିଆ ହେଇଯାଉଛି।
ଥଣ୍ଡାକୁ ପାଟିଟା ବାନ୍ଥୁଳି ଯାଉଛି।
ହଁ, ଥଣ୍ଡା କତ ଟିକିଏ ଥଣ୍ଡା ଆଜ୍ଞା। ଏ ସେ କହୁଛନ୍ତି ମୁଁ
ହଁ
ରାଜପୁତ୍ର ତୁମେ
ରଜାର ପୁଅ, ତମେ କହୁଛ ମୁଁ ରଜାର ଝିଅ।
ହଁ,
ହେଲେ ଆଜ୍ଞା, ତମେ କୋଉ ରଜାର ପୁଅ?
ମତେ ଚିହ୍ନିନ?
କିଏ?
ହଁ, ତମେ ମତେ ଜାଣିନ, ଚିହ୍ନିନ?
ହଁ, କିଏ ବୋଲି ପଚାରୁଛି।
ଦୂତ, ମୁଁ ହେଉଛି ଯେ କି ସ୍ୱର୍ଗାଧିପତି ଇନ୍ଦ୍ର ରାଜାଙ୍କ ପୁତ୍ର ବୀରବର ଅର୍ଜୁନ।
ଆଉ ଇଏ କେମିତି କହୁଥିଲା ମାଙ୍କୁ ଗୌଡ଼ର ପୁଅ ବୋଲି?
ଏ, ଚୁପ୍।
ନାଲୁରେ,
ଇନ୍ଦ୍ର ରାଜାଙ୍କର ପୁତ୍ର ବୀରବର ଅର୍ଜୁନ।
ହଁ,
ତମେ କୋଉ ରାଜାଙ୍କର ଝିଅ?
ମୁଁ ନନ୍ଦରାଜାଙ୍କର ଝିଅ।
ଏ ନନ୍ଦ ଗୌଡ଼, ଗୌଡ଼
ନନ୍ଦରାଜା।
ଚିଲ ମତ।
କଣ
ତମେ କଣ କହିଲ?
କଣ?
ବାପା ତୋର ନନ୍ଦ ରାଜା ମାଣ୍ଟ କୁଡି, ବାପା ତୋର।
ରାଜା।
ରାଜା। ସିଏ ହାଡ଼ି ହୁଏ, ସେ ତ ରାଜା ବୋଲାଉଛି।
ହଁ।
ସେ ତ ଗୌଡ଼ ରଜା।
ଏ ରାଜାଙ୍କର ଝିଅ ସୁଭଦ୍ରା। ଆପଣଙ୍କର କେତେଟା ବୋପା?
ଗୋଟେ।
କେତେଟା ବୋପା ତମର?
ଗୋଟେ।
କୁଆଡ଼େ ପଳେଇବି?
10ଟା।
ହଁ।
10ଟା ବୋପା ତମର।
ହରେ ଭାଇଆ, ଆଜି ତୁ ମୋ କାନି ହବୁ ନା ତାଙ୍କ କାନି ହବୁ?
ଓ କହୁନୁ। ମୋ ମଧ୍ୟଟି।
ଏ ମୋ କାନି ହବୁ ନା ତାଙ୍କ କାନି ହବୁ?
ନାଇଁ, ତୋ ପଟରେ।
ହଁ।
ତୋ ପଟରେ।
ହଁ, 10।
ତମର 10ଟା ବୋପା। ପ୍ରଥମରେ ମୁଁ ପାଠରେ କହିଛି ଆଜ୍ଞା, ପାଠରେ 5, କାଠିରେ 5।
ଏ ଏଇ ଯଦି ମୋ କାନି ହବୁ, ବୀରର ପଛ ଘୁଞ୍ଚା ନାହିଁ, ହାରିବୁନୁ କି ପଛ ଘୁଞ୍ଚା ଦେବୁନୁ, ହାରିବୁନୁ।
ହଁ। ହୁଁ ହୁଁ ହୁଁ।
କିପରି ଦଶରେ ବାପା ପଚାରେ,
କିପରି ଚଟୁଟା ବାପା?
ପଚାରେ,
କିପରି ଚଟୁଟା ବାପା?
ଏ
ଧମକ ଦେଇ ପଚାରେ।
ପଚାରେ, ମୁଁ ପଚାରୁଛି।
ହଁ,
ଗଣେ ଗଣେ, ତୁ ଅର୍ଜୁନ ସପୋର୍ଟିଂ ପରା।
ହଁ, କାଇଁ କୁହ। ହଁ,
ଧର୍ମ ଗୋଟେ ବାପା ଗଣେ,
ଗଣିଦେବି କି ଧର୍ମ ଆଡୁ କି?
ଯୁଧିଷ୍ଠିର ଜନ୍ମ ହେଇଛନ୍ତି।
ହଁ, ଏମିତି କହିବାକୁ ପଡିବ। ଏକ ତମର ଏକ ପବନ ଆଡୁ ତମର।
ହଁ, ପବନ ଗୋଟେ ବାପା, ଭୀମସେନ ଜନ୍ମ ହେଇଛନ୍ତି। ଧର୍ମ, ପବନ, ଇନ୍ଦ୍ର, ପଣ୍ଡୁ, ଅଶ୍ୱିନୀ କୁମାର, ସୂର୍ଯ୍ୟ, 6ଟା ବୋପା ହେଲା ନା ନାହିଁ? ଏ 5ଟା ବୋପା ହେଲା ନା ନାହିଁ?
ହୁଁ ହୁଁ।
ଆରେ କୁଆଡେ ହାରିଯିବୁ ରେ? ହାରିଯିବୁ କି କୁଆଡେ ଜିତିବୁ?
ନାଇଁ, କୁଆଡେ ହାରିଯିବି? ଜିତିବି ନା।
ଆଜ୍ଞା? ଏଇଟା ପାଠରେ ଆପଣମାନେ ଜାଣିଥିବେ, ମହାଭାରତରେ ଲେଖା ଅଛି। ଷାଠିରେ ଆଙ୍କର କେମିତି 5ଟା ବୋପା?
କେମିତି କେମିତି?
ପଚାରେ କେମିତି?
ଆଙ୍କକୁ ମା ମାଉସୀ ମାନେ ଧ୍ୟାନ ଦେଇକିରି ଶୁଣନ୍ତୁ। ଆଙ୍କକୁ ଯିଏ ପୃଥିବୀକି ଆଣିଛି, ନିଜ ବୋପା ଗୋଟେ ବୋପା, ଯିଏ ଜନ୍ମ ଦେଇଛି,
ଏ ଆଉ
ଆଉ କଣ ତମ ବୋପାଟା ବୋପା ହେଇଯାଇଥା କି?
ହଁ,
ହଁ, ପଚାରେ।
ହଁ
ଯୋଉ ନାଲୁ ଗୌଡ଼, ନାଲୁ ଗୌଡ଼।
ଜନ୍ମଦାତା ଗୋଟେ ବାପା।
ହଁ, ଏକ।
ଆଙ୍କର ବଡ ବାପା ଗୋଟେ ବୋପା।
ତମ ମାର 2 ନମ୍ବର ଘର।
ଏଇ,
ବଡ ବୋପା କେମିତି ବୋପା?
ହଁ, ବଡ ବାବା କେମିତି ହବ ପଚାରେ।
ଆଙ୍କ ବାପା ନଥିଲା ସମୟରେ ଆଜ୍ଞା, ଆଙ୍କ ବଡ ବାପା ପରା ଘର ଚଳଉଛି।
ହୁଁ। ଆଁ,
ବାପା ଉପରେ ବାପା ବଡ।
ବଡ ବାପା, ବଡ ବାପା, ବାପା।
ହଁ, ଦୁଇ ହେଲା ନା ନାଇଁ ଆଜ୍ଞା?
ହଁ, ବାପା ବୋଲି ଲାଗୁଛି। ତମ ମାର ଦିଟା ଘର ଆଜ୍ଞା।
ଏଇ
ହେଲା ନା ନାଇଁ? ମା ମାଉସୀ ମାନେ ହେଲା ନା ନାଇଁ?
ହେଲା।
ଦୁଇ।
ଦୁଇ।
ଆଙ୍କର ଶ୍ୱଶୁର ଗୋଟେ ବୋପା
ଶ୍ୱଶୁର କେମିତି ଗୋଟେ ବୋପା ହବ?
ହବ ନା ନାଇଁ ଆଜ୍ଞା?
କେମିତି ହବ?
ବେଦୀ ଉପରେ ଅଗ୍ନିକି ସାକ୍ଷୀ ରଖିକିରି କହିଲା, ଝିଅ ଦେଇକିରି ପୁଅ ପାଇଲି, ଶ୍ୱଶୁର ଗୋଟେ ବୋପା ହବନି?
ଏ ଯୋଉ କନକ ବେଦୀ ଉପରେ। ହୁଁ ହୁଁ।
ତିନି।
ତମ ମାର ତିନିଟା ଘର ହେଲା ଆଜ୍ଞା।
ଏ
ମୁଁ କହୁଛି ତମ ପଟରେ ଅଛି।
ଆଙ୍କର ସଙ୍ଗାତ ଗୋଟେ ବୋପା।
ହେ, ସଙ୍ଗାତ କେମିତି ବୋପା?
ଏ ବନ୍ଧୁ ବାନ୍ଧିଲେ ଗୋଟେ ପୁରୁଷକୁ, ସଙ୍ଗାତ ବାନ୍ଧିଲେ ସାତ ପୁରୁଷକୁ। ସଙ୍ଗାତର ବୋପା, ସଙ୍ଗାତ ବୋପା।
ସଙ୍ଗାତ ବୋପା ଲାଗୁଛି।
ଚାରି
ହେଲା, ତମର ମାର ଚାରିଟା ଘର ହେଲା।
ହେଲା ନା ନାଇଁ?
ହେଲା ହେଲା ହେଲା।
ଆଉ ମୁଁ ଗୋଟେ
କଣ? ଏ
ତମେ ଗୋଟେ କେମିତି ବୋପା ହେ?
ପଚାରୁନୁ ବେ।
ତମେ କେମିତି ବୋପା ହେ? ଢାଉଁଟା ଗୋଟେ ରଖିଦେଲେ
ଲେଖା କଲେ ଆଙ୍କର ମୁଁ ପେଟ ବୋପା।
କେମିତି ବୋପା ତମେ?
ଆଙ୍ଗେ ଏଡ଼ିକି ଟିକେ ହେଇଥିଲେ, ଯେତେବେଳେ ଟିକେ 10-15 ବର୍ଷର ପୁଅଟିଏ ହେଲେ, ଅଜା ତମେ ତ ଜାଣିଥିବ, ସୁଶାନ୍ତ ତୁ ତ ଜାଣିଥିବୁ।
ହୁଁ ହୁଁ ହୁଁ। ହଁ।
ଡିମ୍ବ ହେଇକି ଥିଲେ ତମେ ଫୁଟେଇଲ।
ଏ ମୁଁ କଣ କୁକୁଡ଼ା କିଆ?
ନାଇଁ, କଣ?
ହୁଁ ହୁଁ
ଏଡ଼ିକି ଟିକେ ହେଇଥିଲେ ଆଜ୍ଞା, ତାଙ୍କୁ ସୁଭଦ୍ରା ପାଠ ଶିଖେଇଲି, ବଡ ସୁନ୍ଦର ଦିଶୁଥିଲେ, ଗୁଲୁଗୁଲିଆଟି ହେଇଥିଲେ।
ହୁଁ।
ତାପରେ ଯେତେବେଳେ ବଡ ହେଲା, ପକ୍ଷୀ ଯାକ ଯେତେବେଳେ ବଡ ହେଲା, ତାଙ୍କୁ ହାରମୋନିୟମ କେସିଓ ଟିକେ ଶିଖେଇଲି, ବାଜା ଟିକେ ଶିଖେଇଲି, ପେନ୍ ଟିକେ ଶିଖେଇଲି। ଆଙ୍ଗେ ଦି ଜଣ ଯାକ କି ଡ୍ୟାନ୍ସ କରିବାର ସେତେବେଳର ଗୀତ ସେ ଯୋଉ ଗାଉଥିଲା କମଳାବାଲି। ଯେତେବେଳେ ବଡ ହେଲା, ଅର୍ଜୁନ ପାଠ ଶିଖେଇଲି।
ନାଇଁ ତୁ।
ସେ କମଳାବାଲି ନୁହେଁ।
ହଁ
ଆଜି ବି ଆସେ ଦଶହରା, ଆଜି ବି ଆସେ ହୋଲି, ଗଲା ଦିନର ମଜା ଫଳିଆ ମଜା ନାହିଁ ଆଜିକାଲି।
ହଁ ହଁ, ଏଇ ଗୀତ ଯାକ ଗାଇଗଲ ସୁଭଦ୍ରା ପାଠରେ। ଯେତେବେଳେ ଆପଣ ବଡ ହେଲେ, ଆପଣଙ୍କୁ ଅର୍ଜୁନ ପାଠ ଶିଖେଇଲି। ଟିକେ ହଉ ନିକେ ହଉ ଶିଖେଇଲେ। ବିଦ୍ୟା ଗୁରୁ ଗୋଟେ ଗୋପା ହଉଛି, ମୁଁ ଏତେ ଯେତେ ଶିଖେଇକିରି ମୁଁ ତମର ବାପା ହେବିନି?
କଣ?
କାନ୍ଦନ, କାନ୍ଦନ।
କାନ୍ଦିବା କଥା କଣ କହୁଛ? ଏ ଆତ୍ମାକୁ ସେତିକି ବାଧା ହେବାରୁ କାନ୍ଦୁଛି। ଡାକନ, ଲୋକ ଲଜ୍ଜାରେ ଆପଣଙ୍କୁ ଲାଜ ଲାଗିବ, ଡାକିବନି।
ହଁ, ହେଲେ ହେଇଯାଉଛି ନା, ହେଲେ ହେଇଯାଉଛି ନା କାନ୍ଦ।
ଡାକନ, କିନ୍ତୁ ଲିଷ୍ଟରୁ ମୋ ନାଁଟା କାଢିବନି, ଫାଷ୍ଟରେ ମୋ ନାଁଟା ଥିବ।
ହୁଁ ହୁଁ।
ହରେ
ହେଲା ନା ନାଇଁ ଆଜ୍ଞା? 10ଟା ବୋପା
ହେଲେ ହେଇଯାଉଛି ନା।
ହରେ ଚଣ୍ଡାଳ ପିଲା, ଏ ଚଣ୍ଡାଳ ପିଲା,
କିଏ କାଟି ପାରିବ?
କଣ?
ତତେ ଡାକିଲି ମୋ ସପୋର୍ଟ ଟିକେ ରହ ବୋଲି, ତୁ ଭଲ ଜିତିବୁ ନାହିଁ।
ହୁଁ।
ଷାଠ ପାଠ ଦି।
ହଁ, କୁଆଡେ କୁଆଡେ ହାରିଯିବୁ କିରେ?
ମୁଁ କଣ କରିବି ଆଉ? ତୋ ଢାଇ ଢାଇକିରି କହିଦେଲା 10ଟା ବୋପା। କେଜାଣି, ମୁଁ ଜାଣିପାରୁନି।
ହାରିଯିବୁ, ହାରିଯିବୁ।
ଜିତିବା।
ପଚାରେ ତାଙ୍କର କତିରେ ବାପା ପଚାରେ।
ତମର କେତେଟା ବୋପା?
ଆଜ୍ଞା, ମୋର ଗୋଟେ ବୋପା।
କେମିତି?
ମୋ ବାପା ଯିଏ ମତେ ଜନ୍ମ ଦେଇଛି, ମୋ ବାପାକୁ ଆଗେ ମୁଁ ବାପା ହେଲେ ଜାଣିଛି।
ଆଁ, ଗୋଟିଏ ବୋପା?
ମୋର ଗୋଟିଏ ଗୋଟିଏ।
ଆଉ ତମ ବଡ ବୋପା? ବୋପା
ମୋ ବାପା ତ ଏକଲା ହେଇକିରି ଜନ୍ମ ହେଇଛି, ଆଗକୁ କିଏ ନାହିଁ କି ପଛକୁ କିଏ ନାହିଁ, ଏକ ବଳା ବିଶିକେଶନ। ଆଉ ଲକ୍ଷେ ଶିବ ପୂଜିକିରି ମୋ ବାପାକୁ ଜନ୍ମ କରିଥିଲା।
ହଉ, ବଡ ବୋପା ବୋପା ନାହିଁ ଆଉ କିଏ?
ନାଇଁ, ମୋର ଆଗକୁ କିଏ ନାହିଁ, ମୋ ବୋପା ଏକେଲା।
ଶ୍ୱଶୁର ଗୋଟେ ବୋପା ହେଲେ କହୁଥିଲ, ଏଇଟା କରିଦିଅ, ଏଇଟା କରିଦିଅ।
ଗୋଟେ ପଳେଇଲା ଆଜ୍ଞା, ଆପଣ ଗଣନ୍ତୁ।
ହୁଁ, ଗୋଟେ କାଟେ ଖାଇଲା ଶ୍ୱଶୁର କୁଆଡ଼େ?
ହଁ, ଶ୍ୱଶୁର ଗୋଟେ ବାପା।
ବିବାହ ହେଇଯିନି।
ଏ ନହେଲେ ହବନି କି?
ହଁ, ହେଲେ ମା ମାଉସୀ ମାନେ ହେଲେ ହେଇଯିବ
ବିବାହ ହେଇନ ହବ ନହେଲେ କେବେ ହେଲେ।
ହଁ ହଁ, ହେଲେ
ଯେ। ଏ ମୋ ବାପା ମା ତ ମତେ ଠିକ କରିଛନ୍ତି, ମୋ ମାମୁର ଝିଅକୁ ମାର ଭାଇ କଣ ବୋପା ହବ କି? ମୁଁ ତ ମାମୁଁ ବୋଲି ଡାକୁଛି, ହବ କି ଆଜ୍ଞା?
କୁଆଡେ
ମାର ଭାଇ, ମାର ଭାଇ
ହବ ହବ ହବ।
କୁଆଡେ ହାଜୁକରେ?
ନାଇଁ ନାଇଁ, ହାଜି କୁଆଡ଼େ?
ମାମୁର ଭଉଣୀ ହୁଏ
ହଁ, କୁଆଡେ ହାଜୁକରେ?
ମାମୁଁର ଘରେ ବୋପା ତାକୁ
ନାଇଁ, ମୁଁ ମାମୁଁ ବୋଲି ଡାକି।
ଏ ପଚାରେ ବିଦ୍ୟା ଗୁରୁ।
ଦୁଇ ଗଲା।
ଦିଟା କାଟ ଖାଇଲା।
ଆଉ ରହିଲା ତିନିଟା।
ଆଉ ଗୋଟେ କହିଲୁ ସଙ୍ଗତ ବୋପା, ଏଇଟା କରିଦିଅ।
ମୁଁ କୋଉଠି ସଙ୍ଗାତ ବସିନି କି ମୋ ବାପା ମଧ୍ୟ କୋଉଠି ସଙ୍ଗାତ ବସିନାହାନ୍ତି।
ଏ ପୁଅ, ବୋଇରିଆଣ୍ଡର ଜାଣିଛୁ ଗଜାନନ ବସ୍ ପକେଇଛନ୍ତି ଯୋଉ ମାଲିକ, ଗଜାନନ ମାଲିକ ପିଟୁ ବିଚିଓ, ତାଙ୍କର ଘରେ ସଙ୍ଗାତ।
ପେଟକୁ ଯିବ। ହଁ, ତାଙ୍କ ଘରେ ସାଙ୍ଗ କହିଛ।
ଡାକା ନା ଆଜ୍ଞା ହବ।
ହୁଁ,
ଏବେ ଆମେ ମା ମାଉସୀ ମାନେ ବନ୍ଧୁକୁ ଯିବା, ଗାଧବାଦ କରିବା, ମୋ ମୁହଁକୁ କା ମୁହଁ ମିଶୁଥିବା, ସଙ୍ଗାତ ବସିବା, ଡାକା ନା। ଆମେ କଣ ମୁଆଁ ଦିଆ ଦିଅ
ଏଇଟା ହେଲେ କାଟ ଖାଇଲା।
ମୁଆଁ ଦେଲେ ସଙ୍ଗାତ।
ତୁ କୁଆଡେ ହାଜୁକ ରେ?
ଏ ହାରିଆ କୁଆଡ଼େ? ଆହୁରି ଅଛି।
ତିନି ଗଲା, ଆଉ ରହିଲା ଦୁଇ।
ଆଉ ବିଦ୍ୟାଗୁରୁ ଗୋଟେ ବୋପା ହେଲେ କହୁଥିଲୁ, ଏଇଟା କରିଦିଅ, ଏଇଟା କରିଦିଅ।
ହଁ, ଏଇଟା ହେଇଯିବ ନାଇଁ ଆଜ୍ଞା, ଏଇଟା ହେଇଯିବ। କୁଆଡେ ହେଇଯିବ ବା?
ହୁଁ,
ମୋ ବାପା ଏକା ତ ସ୍କୁଲରେ ହେଡମାଷ୍ଟର ଥିଲେ, ବୃନ୍ଦାବନ ପରିଡ଼ା। ନନ୍ଦିଆଗଡ଼ରେ ଯାହା ପଚାରିବୁ, ବୋଇରାଣୀ ପାଖରେ ନନ୍ଦିଆଗଡ଼ରେ ଯାହା ପଚାରିବୁ, ବୃନ୍ଦାବନ ପରିଡ଼ା ସ୍କୁଲରେ ହେଡମାଷ୍ଟର ଥିଲେ।
ଆଁ, ତମ ବୋପା ବିଦ୍ୟା ମାଷ୍ଟର?
ହେ ବିଦ୍ୟା ମାଷ୍ଟର ନାହିଁ, ବୃନ୍ଦାବନ ପରିଡ଼ା।
ଏ ରମାନନ୍ଦର ବାପା ହେତୁ ମାଷ୍ଟର ଥିଲେ।
ନାଇଁ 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 ନାଇଁ, ମୋ ବାପା ଏକା ସ୍କୁଲରେ ହେଡମାଷ୍ଟର ଥିଲେ। ପଚାର, ମୋ ଭାଇକି ପଚାର, ସିଏ ତ ମୂଳରୁ ସାକ୍ଷୀ ଅଛି।
ତାହେଲେ କେତେ ହେଲା ରେ? ହାଜୁକ ରେ କରେ।
ଚାରି ପଳେଇଲା, ଗୋଟେ ରହିଲା।
ବଡ ବାପା ନା କହିଦେଇଛି, ବଡ ବାପା କହିଦେଇଛି ରେ ବାପା କେତେ।
ମୁଁ ତ କହିଲି ଆଉ।
ଏ ତମେ କଣ କର୍ଣ୍ଣ ମନ୍ତ୍ର ନେଇନ?
ହଁ, କର୍ଣ୍ଣ ମନ୍ତ୍ର ନେଲେ କର୍ଣ୍ଣଗୁରୁ ଗୋଟେ ବାପା ଯେ ବିବାହ ତ ହେଇନି ଆଜ୍ଞା, ବିବାହ ତ ହେଇନି, କର୍ଣ୍ଣ ମନ୍ତ୍ର କୁଆଡେ ନେବି?
ଗଣ୍ଡିସା ସର୍ବସ୍ତ୍ରରେ ଲେଖା ଅଛି।
ବିବାହ ହେଲା ନା
ତୁ ଭଲ ଜିତିବୁ ରେ ପୁଅ, ଭଲ ଜିତିବୁ ଚଣ୍ଡାଳ, ଭଲ ଜିତିବୁ ରେ ପୁଅ, ଜିତିବ ଜିତିବ।
ପାରିପାରିବି। ଏ ମା, ଏ ତମ ମା ଏମିତି, ତମ ଭାଇ ବଳରାମ ଗାଈ ପେଟରୁ ଜାତ ବୋଲି କହିଲେ। ଏ କୋଟେ ଗୋପାଳୁଣୀ କାମ କରିଥିଲେ, ଗୋପାଳ କାମ କରିଥିଲେ ଜାଣିନ?
କରିଛନ୍ତି ହେ, କରିଛନ୍ତି ବିରାଟପୁରରେ।
ବିରାଟପୁରରେ ଆଙ୍କା ଆକା ନା ଆଙ୍କ ସାଙ୍ଗରେ ଆଉ କିଏ ଅଛି?
ଆଙ୍କେ ପାଞ୍ଚ ଭାଇ ଆଉ ଆଙ୍କର
କିଏ କିଏ?
ପ୍ରିୟତମା
ଧରି ପକାନ୍ତି।
ଦ୍ରୌପଦୀ।
ସେ କିଛି ହୋଇନାହାନ୍ତି।
ନା, କିଛି ହେଇନା।
କେମିତି ଭଲ ହୁଅନ୍ତି ନିଜ ମାଇକିନାକୁ ବାଧିଲା।
ହଁ,
ଏ ଯୋଉ ଧରି ପକାନ୍ତି କିଲ?
ଦ୍ରୌପଦୀ ହେ, ଦ୍ରୌପଦୀ।
ପ୍ରିୟତମା, ପ୍ରିୟତମା, ଓ ମେରି ପ୍ରିୟତମା, ପ୍ରିୟତମା, ଓ ମେରି ପ୍ରିୟତମା।
ପ୍ରିୟତମା। କମଳା।
ପାଞ୍ଚାଳି, ପାଞ୍ଚାଳି, ପାଞ୍ଚଟା ସ୍ୱାମୀ ରଖିବାରୁ ତାଙ୍କ ନାଁ ହଉଛି ପାଞ୍ଚାଳି। ଶହକେ ସତୀ, ଲକ୍ଷକେ ପାର୍ବତୀ।
ଏ ଯାଜ୍ଞସେନୀ ବୋଲି କୁହ
ଶହକେ ସତୀ ହଜାରକେ ପାର୍ବତୀ, ଗୋଟିଏ ଯୋଡ଼ିଏ ଯାର ମୁହଁ ପଡିଥିବ ତାର।
ତ।
ବୁଝିଲ କଣ?
କୁଆଡେ ଗୋପାଳ କାମ କରିଥିଲେ, କୁଆଡେ କଣ ହେଇଥିଲେ କାହିଁ କହିଲ ମା?
ମୋ ଭାଉଜ କହିବେ, ଦେଖ, ମୋ ଭାଉଜ କହିବେ।
କୁଆଡେ କଣ ଗୋପାଳ କାମ କରିଥିଲେ କାହିଁ କହିଲ?
ତେବେ କହୁଛି ଶୁଣ।
ଶୁଣ।
ଯାହା ପୁଛିଲେ ଅର୍ଜୁନ।